ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କୃଷ୍ଣପାତ୍ରଗୁଡ଼ା ଛକ ଓ କାତିପାଡୁ ଗାଁର ମୁଖ୍ୟ ରାସ୍ତା ନିକଟରେ ଓଡ଼ିଶା ମିଲେଟ୍ ମିଶନ, ମିଶନ ଶକ୍ତି ଓ ନିର୍ମାଣ ଅନୁଷ୍ଠାନ ସହଯୋଗରେ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ମହିଳା ମାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଜନସାଧାରଣଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ମା ମଙ୍ଗଳା ଓ ମା ଶୀତଲାମା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ତମ୍ଫା, ଲଡୁ, ପକୁଡ଼ି, ପିଠା ଓ କାଙ୍ଗୁ କ୍ଷୀରି ପ୍ରସ୍ତୁତ କରିଥିଲେ। ଏହାକୁ ଉଦ୍ଘାଟନ କରିବାକୁ ମୁଖ୍ୟ ଅତିଥି ଭାବେ କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଧାକର ରାଇତ, ସିଡିପିଓ ସଞ୍ଜୁରାଣୀ ମିଶ୍ର ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଜୀବିକା ମିଶନରୁ ବିପିସି ପ୍ରିୟଙ୍କା ପ୍ରିୟଦର୍ଶିନୀ ପୁଳିଆ, ବିଏଲସି ଜିତେନ୍ଦ୍ର କାର୍ଜି, ଆର୍ଏପିସିଏଲ୍ର ସିଓ ସୂର୍ଯ୍ୟନାରାୟଣ ପଣ୍ଡା, ବ୍ଲକ ସଂଯୋଜକ ଏବଂ ସିଆର୍ପି ମହିଳାମାନେ ଉପସ୍ଥିତ ଥିଲେ। ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ଖାଇବା ଦ୍ୱାରା ମନୁଷ୍ୟ ଶରୀର ପାଇଁ ଏହା ପୁଷ୍ଟିକର, ତା ସହିତ ଏହା ଅନେକ ରୋଗରୁ ମୁକ୍ତି ଦେଇଥାଏ ବୋଲି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଡିଓ ଜଣାଇଥିଲେ।
ଏଇଟା ଆମର ସାଧାରଣତଃ ମିଲେଟ୍ର ଚାଷୀମାନଙ୍କୁ ନେଇକି କରାହେଇଛି। ତ ଆମେ ମିଲେଟ୍ ମିଶନ ସହାୟତାରେ ଏଠି ନିର୍ମାଣ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଆମେ ଏଠି ମିଲେଟ୍କୁ ପ୍ରମୋଟ୍ କରୁଛନ୍ତି। ବିଶେଷ କରି ମାଣ୍ଡିଆ, ସୁଆଁ, ଜହ୍ନା, ବାଜରା ଏଗୁଡ଼ା କେମିତି ବହୁଳ ପରିମାଣରେ ଚାଷ ହେଇପାରିବ ଆଉ ଠିକ୍ସେ ଚାଷ ହେଇପାରିବ ଆଉ ଗୋଟେ ସିଷ୍ଟମେଟିକ୍ ୱେରେ ଚାଷ ହେଇପାରିବ, ଲୋକ ବି କେମିତି ବହୁତ ପ୍ରଡ଼କ୍ସନ୍ କରିବେ ଆଉ ତାକୁ ବ୍ୟବହାର କରିବେ, ବହୁତ କେମିତି ଖାଇବେ ଆଉ ଖୁଆଇବେ, ତା ସହିତ ବିକ୍ରି କରିକି କେମିତି ସେମାନେ ଲାଭାନ୍ୱିତ ହେବେ ଏବଂ ସେମାନଙ୍କର ପରିବାରର ଆର୍ଥିକ ଏବଂ ସାମାଜିକ ଉନ୍ନତି କରିପାରିବେ, ସେଇଟା ହେଉଛି ଆମର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ତେଣୁ ଓଡ଼ିଶା ମିଲେଟ୍ ମିଶନ ତରଫରୁ ମିଶନ ଶକ୍ତି ର ମିଳିତ ତତ୍ତ୍ୱାବଧାନରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ହେଉଛି ମିଲେଟ୍ ଟିଫିନ୍ ସେଣ୍ଟର ଗୋଟେ ଇନାଗୁରେସନ୍ କରାଯାଉଛି। ଏଠି ଆମର କାତିପାଡ଼ୁ ଗାଁରେ ମା ମଙ୍ଗଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ଲକ ଲେଭେଲ କମିଟି ସିଲେକ୍ସନ୍ କରିଥିଲା। ତ ସିଏ ଆଜି ତାକୁ ମିଲେଟ୍ ମିଶନ ସହାୟତାରେ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏଠି ଆମର ମିଲେଟ୍ର ଟିଫିନ୍ ସେଣ୍ଟର, ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟରକୁ ଇନାଗୁରେସନ୍ କରାଯାଉଛି। ତେଣୁ ତାକୁ ଆଜି ଆମ ପାଖରେ ବିଡ଼ିଓ ସାର୍, କଲ୍ୟାଣସିଂହପୁର ବ୍ଲକର ସିଡିପିଓ ମ୍ୟାଡ଼ାମ୍ ଆଉ ମିଶନ ଶକ୍ତିର ବିପିଏମ୍ ମ୍ୟାଡ଼ାମ୍ ଆଉ ଓଏଲ୍ଏମ୍ର ବିପିସି ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିକି।
ମିଲେଟ୍ ମିଶନ ଯେଉଁ ଟିଫିନ୍ ସେଣ୍ଟର ସାର୍, କ'ଣ କ'ଣ ଖାଇବାକୁ ମିଳିବ ଆଉ ଏଇଟା ପ୍ରସ୍ତୁତ କେମିତି କ'ଣ ହେଇଛି?
ଆମର ମିଲେଟ୍ ଟିଫିନ୍ ସେଣ୍ଟରରେ ସାଧାରଣତଃ ମିଲେଟ୍ ମାନେ ମାଣ୍ଡିଆ, କ୍ଷୁଦ୍ର ଦାନାଯୁକ୍ତ ଶସ୍ୟରୁ ଯେଉଁ ପ୍ରସ୍ତୁତ ଯେଉଁ ଖାଦ୍ୟ, ସେଗୁଡ଼ା ହିଁ ମିଳିବ।
ଏଠି ମା ଶୀତଲା ମା ଏସ୍ଏଚ୍ଜି ଦ୍ୱାରା ଗୋଟେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଟିଫିନ୍ ସେଣ୍ଟର ଉଦ୍ଘାଟନ ହେଲା। ଆଗରୁ ମା ମାନେ ଏଠି ଅନ୍ୟ ଜିନିଷ ଟିଫିନ୍ ହିସାବରେ ବିକ୍ରୟ କରୁଥିଲେ। ଯେହେତୁ ରୋଡ଼ ସାଇଡ଼୍ ସେଣ୍ଟର, ଏଠି ଯେଉଁ ନୂଆ କନସେପ୍ଟ ନେଇକରି ମାନେ ଆରମ୍ଭ କରୁଛନ୍ତି, ଏଥିରେ ଆମେ ଭାବୁଛୁ ନିଶ୍ଚୟ ସମସ୍ତଙ୍କୁ ଉପାଦେୟ ହେବ, ସମସ୍ତେ ଏଥିରେ ଲାଭ ପାଇବେ। ଆଉ ବର୍ତ୍ତମାନ ତ ସିଜନ୍ ବି ଆସିଯାଇଛି ମାଣ୍ଡିଆ କଲେକ୍ସନର, ସେମାନେ ତାକୁ ବର୍ଷକ ପାଇଁ କଲେକ୍ସନ୍ କରିବେ। ଆଉ ଏଇଠି ରୋଡ଼ ସାଇଡ଼୍ରେ ଯେତେ ଯାଉଥିବେ ଲୋକ, ସେମାନଙ୍କୁ ସେଇ ଟିଫିନ୍ ସେଣ୍ଟର ଅନ୍ୟ ଜିନିଷ ସହିତ ଏଇଟା ବି କରିକିରି ସେମାନେ ତାଙ୍କର ଆର୍ଥିକ ଉନ୍ନତି କରିବେ।
ମିଲେଟ୍ ଟିଫିନ୍ ସେଣ୍ଟରକୁ ଆମେ ଭିଜିଟ୍ କରିକି ଆସିଛୁ। ଏଇଟା ପ୍ରଥମ ଥର ପାଇଁ ଏଠି ମିଲେଟ୍ ନିର୍ମିତ ଟିଫିନ୍ର ବ୍ୟବସ୍ଥା କରାହେଇଛି। କାରଣ ଆମେ ବ୍ଲକ ଷ୍ଟାଫ୍, CDPO, ତାଙ୍କ ଷ୍ଟାଫ୍ ମିଶିକି ଆସିଛୁ ଆଉ ଟିଫିନ୍ ବ୍ୟବସ୍ଥା ହେଇଛି ଆଉ ଟିଫିନ୍ ବି ଆମେ ଗ୍ରହଣ କରିଛୁ, ତାକୁ ଭଲ ଲାଗୁଛି। ଏବଂ ଏଥିରେ କ'ଣ ନା ଲୌହ ଜିନିଷ ଅଛି, ଶରୀର ପାଇଁ ସେଇଟା ଉପକାର ଏବଂ କିଡ଼ନୀ ଫଙ୍କସନ୍ କରିବା ପାଇଁ, ସେଇଟା କିଡ଼ନୀର ମାନେ କାର୍ଯ୍ୟକାରିତା ବୃଦ୍ଧି କରିବା ପାଇଁ ଏଇଟା ଭଲ। ଆଉ ଶୁଣିଛି ଯେ ଯେଉଁମାନଙ୍କର ଇଏ ହେଇଛି ସୁଗାର ଯେଉଁମାନଙ୍କର, ସେଥିପାଇଁ ମଧ୍ୟ ଇଏ ମିଲେଟ୍ର ଖାଦ୍ୟଟା ଭଲ। ତେଣୁ ଏଟାକୁ ଖାଦ୍ୟ ହିସାବରେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଗୋଟେ ଦେହର ଭଲ ପାଇଁ ଔଷଧ ହିସାବରେ ଗ୍ରହଣ କରିବାକୁ ସେଇଟା ନିହାତି ଆବଶ୍ୟକ।
ମା ଶୀତଲା ଗ୍ରୁପ ମାଣ୍ଡିଆରେ କରାହେଇଛି ପକୁଡ଼ି ଆଉ ଗାରି ଆଉ ଏଇଟା ଲଡ଼ୁ ଆଉ ଚକୁଳି ଆଉ ଗୋଟେ ପାଏସି ଆଉ ଗୋଟେ ଏଇଟା ତିଆରି ହେଇଛି, ସେଇଟା ଗୋଟେ ତମ୍ପା। ନିର୍ମାଣ ଅନୁଷ୍ଠାନ ଆଉ ଯୋଗୁରୁ ମିଶନ ଶକ୍ତି ଯୋଗୁରୁ ଆମକୁ ଏଇଟା ସୁଯୋଗ ମିଳିଛି।